ହାଏ ବନ୍ଧୁ, ନମସ୍କାର। ତ ଫ୍ରେଣ୍ଡ, ମଣିଷ ଶରୀର ହେଉଛି ରୋଗର ଗନ୍ତାଘର। ଆଉ ଯେତେବେଳେ ମଣିଷକୁ କୌଣସି ଏକ ବଡ଼ ରୋଗ ହୋଇଥାଏ, ତାହାର ମୁକାବିଲା କରିବା ଏତେଟା ସହଜ ହୋଇନଥାଏ। ଯେଉଁମାନଙ୍କ ପାଖରେ ପଇସା ଥାଏ, ସେମାନେ ଏ ରୋଗକୁ ସହଜରେ ମୁକାବିଲା କରିପାରନ୍ତି। ଆଉ ଯେଉଁମାନଙ୍କ ପାଖରେ ପଇସା ନଥାଏ, ମାନେ ମଧ୍ୟ ଶ୍ରେଣୀର ଲୋକ ଏବଂ ଗରିବ ଶ୍ରେଣୀର ଲୋକ, ଏ ରୋଗକୁ ମୁକାବିଲା କରିବା ସହଜ ହୋଇନଥାଏ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିବି, କୌଣସି ଗୋଟିଏ ପର୍ଟିକୁଲାର ରୋଗ ଯଦି ଆପଣଙ୍କୁ ଏଇଭଳି ଏକ ବଡ଼ ରୋଗ ହୋଇଛି, ତ ଆପଣ କିଭଳି ଭାବରେ ସାହାଯ୍ୟ ପାଇପାରିବେ, ସରକାରୀ ହେଉ ବେସରକାରୀ ହେଉ, ଆପଣ କିଭଳି ଭାବରେ ସାହାଯ୍ୟ ପାଇପାରିବେ, ଯେତିକି ସରକାରୀ ସୁବିଧା ଏ ରୋଗରେ ଅଛି ଆପଣ କିଭଳି ଭାବରେ ପାଇପାରିବେ, ତା ସହିତ ବେସରକାରୀ ସଂସ୍ଥାମାନେ ଯେଉଁ ଏ ରୋଗରେ ଯେଉଁ ପଇସା ଦେଉଛନ୍ତି, ଆପଣ କେମିତି କ'ଣ ପଇସା ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ତା ସହିତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟାକୁ ଦେଖିଲେ ହିଁ ଆପଣ ବୁଝିପାରିବେ ଏଥିରେ ଯାହା ବି ସୁବିଧା ଅଛି ଏବଂ ଆପଣ କେମିତି ଭାବରେ ଲାଭ ପାଇପାରିବେ। ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ, ଦେଖିଲେ ଆପଣ ସବୁକିଛି ବୁଝିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆଗେଇ ନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ତ ଫ୍ରେଣ୍ଡ, ଆମେ ଯେଉଁ ରୋଗ ବିଷୟରେ କଥା ହେବା ପାଇଁ ଯାଉଛେ, ଏହା ହେଉଛି କ୍ୟାନ୍ସର ରୋଗ, ଯେଉଁଟାକି ଥରେ ମଣିଷକୁ ହେଲେ ଏଥିରେ ମଣିଷ ସହଜରେ ଭଲ ହୋଇନଥାଏ। ଆଉ ଏଥିରେ ବହୁତ ପରିମାଣରେ ଅର୍ଥ ଖର୍ଚ୍ଚ ହୋଇଥାଏ, ଯେଉଁଥିରେ କି ସାଧାରଣ ଏବଂ ମଧ୍ୟବିତ୍ତ ପରିବାରକୁ ପକ୍ଷରେ ସମ୍ଭବ ହୋଇନଥାଏ ଏ ରୋଗରେ ପଇସା ଖର୍ଚ୍ଚ କରିବା। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ କହି ରଖୁଛି, ମୁଁ ଏଠି ଆପଣମାନଙ୍କୁ ତିନୋଟି ସଂସ୍ଥାର ନାଁ କହିବା ପାଇଁ ଯାଉଛି, ଯେଉଁଠି ସରକାରୀ ଏବଂ ବେସରକାରୀ, ଯିଏକି ଆପଣଙ୍କୁ ଏ ବିପଦ ସମୟରେ ଆପଣଙ୍କୁ କିଛିଟା ଅର୍ଥ ସାହାଯ୍ୟ କରିପାରିବେ। ତ ବନ୍ଧୁମାନେ, ଆପଣ ଯେବେ ଜାଣନ୍ତି କି ଆପଣ ଏହି ରୋଗରେ ଶିକାର ହେଇଛନ୍ତି କିମ୍ବା ଆପଣଙ୍କ ପରିବାରରେ କିଏ ବି ଏହି ରୋଗରେ ଶିକାର ହେଇଛନ୍ତି, ଯଦି ଆପଣ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ତ ସରକାରୀ ଚିକିତ୍ସାଳୟରେ କ'ଣ ସୁବିଧା ରହିଛି? ତ ବନ୍ଧୁମାନେ, ଏଇଠି ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ମୁଁ ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ କଥା ହେଉନି। ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ତଳେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ। ଆପଣଙ୍କୁ ଯାହା ବି ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ କରିବେ, କିଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆପଣ ଲାଭ ପାଇପାରିବେ, ତ ନିଶ୍ଚିନ୍ତ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଏବେ କଥା ହେବା କି ଏଇ ରୋଗ ବିଷୟରେ। ଆପଣ ଯଦି ଜାଣିପାରୁଛନ୍ତି କି ଆପଣଙ୍କୁ ଏଇ ରୋଗ ହେଇଛି, ଯଦି ଆପଣ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ତେବେ ସରକାରୀ ଚିକିତ୍ସାଳୟରେ ଆପଣଙ୍କ ପାଇଁ କ'ଣ କ'ଣ ସୁବିଧା ରହିଛି? ପ୍ରଥମତଃ ଫ୍ରେଣ୍ଡ, ଆପଣ ଯଦି ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ 25,000 ଟଙ୍କାର ଏଠି ସାହାଯ୍ୟ। ତ କେମିତି ମିଳିପାରିବ? ଆପଣ ଯେଉଁ ଡକ୍ଟର ପାଖରେ ଚିକିତ୍ସିତ ହେଉଥିବେ, ଆପଣ ସେ ଡକ୍ଟରଙ୍କର ପ୍ରେସକ୍ରିପସନ୍ ବିଲ୍ ସବୁ ଆପଣ ପାଖରେ ନିଶ୍ଚିନ୍ତ ଥିବ। ତ ଆପଣଙ୍କର ସେ ବିଲ୍ ସବୁ ଆବଶ୍ୟକ ଅଛି। ତା ସହିତ ଆପଣଙ୍କର ଯଦି ବିପିଏଲ୍ କାର୍ଡ଼ ଅଛି, ତ ଯଦି ଆପଣଙ୍କ ପାଖରେ ଏସବୁ ଡକୁମେଣ୍ଟ ଅଛି, ତେବେ ଆପଣ କାଉଣ୍ଟରରେ ଯାଇକିନି ଜମା କରିବେ। ଆପଣଙ୍କୁ ଏହି ରୋଗ ହେଇଛି ବୋଲି ଆପଣ ସେଠି କାଉଣ୍ଟରରେ ନେଇ ଜମା କରିବେ, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସାଙ୍କସନ୍ ହେଇଯିବ କି ଆପଣଙ୍କୁ 25,000 ଟଙ୍କା ସାହାଯ୍ୟ ସେଠୁ ମିଳିପାରିବ। ସେ 25,000 ଟଙ୍କାରେ ଆପଣ ଔଷଧ କିଣିପାରିବେ, ନାହିଁ ତ ଆପଣଙ୍କୁ ଯେକୌଣସି ସାହାଯ୍ୟ ଆପଣ ଅର୍ଥ ନେଇ ଲଗାଇ ପାରିବେ। ତ ଏଠି ଆଉ ଗୋଟେ କଥା କହି ରଖୁଛି, ଏଠି ଯଦି ଆପଣଙ୍କ ପାଖରେ ନଥିବ ବିପିଏଲ୍ କାର୍ଡ଼, ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ନଥାଏ, ତେବେ ଆପଣଙ୍କ ପାଖରେ ଯଦି ଥିବ ଲୋ ଇନକମ୍ ସାର୍ଟିଫିକେଟ୍, ଯଦି ଲୋ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ତେବେ ନିଶ୍ଚିନ୍ତ ଆପଣ ଯାଇକିନି ବାହାର କରି ନେବେ। ଆପଣ ଆର୍ଆଇ ଅଫିସରୁ ଯାଇ ଲୋ ଇନକମ୍ ସାର୍ଟିଫିକେଟ୍ ବାହାର କରିନେବେ। ଲୋ ଇନକମ୍ ସାର୍ଟିଫିକେଟ୍ ବାହାର କରିନେଲା ପରେ ଆପଣ ଆଉ ଏବଂ ତା ସହିତ ପ୍ରେସକ୍ରିପସନ୍ ନେଇକିନି ଆପଣ କାଉଣ୍ଟରରେ ଜମା କରିବେ, ତ ଆପଣଙ୍କୁ ଅର୍ଥ ମଧ୍ୟ ସାଙ୍କସନ୍ ହେଇଯିବ, ଆପଣ ଯେଉଁଥିରେ କି 25,000 ଟଙ୍କା ସହାୟତା ପାଇପାରିବେ।
ଏହା ଛଡ଼ା ଆପଣ ଯେଉଁ ଜିଲ୍ଲାରେ ରହୁଛନ୍ତି, ଧରନ୍ତୁ ଆପଣ ଯେଉଁ ଜିଲ୍ଲାରେ ରହୁଛନ୍ତି, ସେ ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇକିନି ଆପଣ ଏ ଡକୁମେଣ୍ଟ ମଧ୍ୟ ଦେବେ। ସେଠାରେ ଜିଲ୍ଲାପାଳ ଅଫିସରେ ଆପଣ ଏ ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ସେଠି ମଧ୍ୟ 10,000 ଟଙ୍କାର ସାହାଯ୍ୟ ମିଳିପାରିବ, ଯେଉଁଟାକି ଆପଣ ଏ ରୋଗରେ ଖର୍ଚ୍ଚ କରିପାରିବେ। ଏହା ଛଡ଼ା ବହୁତ ବେସରକାରୀ ସଂସ୍ଥା ଅଛି, ଯିଏକି ଏଇଭଳି ରୋଗରେ କିଛିଟା ଅର୍ଥ ସାହାଯ୍ୟ କରୁଛନ୍ତି। ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଛି, ଧରନ୍ତୁ ସମୟ ଅଫିସ, ଆପଣ ଜାଣିଥିବେ ସମୟ ନ୍ୟୁଜ୍। ସମୟ ନ୍ୟୁଜ୍ର ଅଫିସରେ ଆପଣ ଯାଇ ଏ ଡକୁମେଣ୍ଟ ଦେଲେ ଆପଣଙ୍କୁ ମଧ୍ୟ ସେଠି 5,000 ଟଙ୍କା ସାହାଯ୍ୟ ମିଳିଯିବ। ସମୟ ତରଫରୁ 5,000 ଟଙ୍କା ସାହାଯ୍ୟ ଦିଆଯାଉଛି କ୍ୟାନ୍ସର ରୋଗୀ ପୀଡ଼ିତାଙ୍କୁ।
ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଯାହା ବି ବୁଝେଇଲି, ଯାହା ବି କହିଲି, ଆପଣ ନିଶ୍ଚିନ୍ତ ବୁଝିପାରିଥିବେ। ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବା ପାଇଁ ଅନୁରୋଧ। ଯଦି ଏ ଭିଡ଼ିଓରେ କେହି ବି ଜଣେ ଉପକୃତ ହେଇପାରିବେ, ଏହା ମୋ ପାଇଁ ନିଶ୍ଚିନ୍ତ ଖୁସି ଆଣିଦେବ।
ତ ଆଶା କରୁଛି ବନ୍ଧୁ, ଆପଣଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣ ଏଇଭଳି ଅସୁବିଧାରେ ପଡ଼ିଛନ୍ତି, ଯଦି ଆପଣଙ୍କର କିଏ ସମ୍ପର୍କୀୟ ଏଇଭଳି ଅସୁବିଧାରେ ପଡ଼ିଛନ୍ତି, ତ ଏଇ ତିନି ଜାଗାରୁ ଆପଣ କିଛିଟା ଅର୍ଥ ଆଣି ଆପଣଙ୍କର ଏଇଭଳି ଅସୁବିଧା ଟାଇମ୍ରେ ଆପଣ ନିଶ୍ଚିନ୍ତ ଏ ଅର୍ଥକୁ କାମରେ ଲଗାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।